ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କମଳ ସାହୁ। ମୁଁ ସାଧାରଣ ଆୟୁର୍ବେଦିକ ଡକ୍ଟର। ଏ ଗାଁ ଦେଖୁଛନ୍ତି, ହେଉଛି ଭୈରବୀ। ଆପଣ ଶୁଣିଥିବେ ଯେ ଓଡ଼ିଶାର ଫେମସ୍ ଠାକୁର ଏକପାଦି ଭୈରବୀ। ଇଏ ହେଉଛି ଭୈରବୀ ଗାଁ। ଏଇଠି ଜଣେ ଲିଭର ଡ୍ୟାମେଜ୍ ଭଳିଆ ଥିଲା, ବହୁତ ସାଂଘାତିକ ପେସେଣ୍ଟ। ତାଙ୍କ ପଚାରିବା, ସେ ଝିଅଟି ବା ସେ ପୁଅଟି କମଉଛି, ସେ ତାଙ୍କ ଝିଅ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଭାଇ କଥା। ଭାଉଜ, ନମସ୍କାର।
ହଁ, ବୁଢ଼ା ତ କିସ କହୁଛ?
ଆଉ ଭଲ ଅଛ କି?
ହଁ, ଭଲ ଅଛି।
ଯାହା ହଉ, ମୁଁ ଆଇଲି ଖୁସିରେ। ତମ ଭାଇ ଆଉ ଯେଉଁ ମୋର ମେଡ଼ିସିନ ଖାଇ ସୁସ୍ଥ ହେଇଛି ନା ଅସୁସ୍ଥ ହେଇଛି, କୁହନ୍ତୁ?
ଭଲ ଅଛନ୍ତି।
ଭଲ ଅଛନ୍ତି ତ?
ହଁ, ଆମେ ତ ସଂସାରକୁ ପଳେଇବୁ ବୋଲି ଭାବିଥିଲୁ, ଆଉ ଆମେ କିଛି ଇଏ କରୁଥିଲୁ, ତାକୁ ଆଶା କରିନଥିଲୁ। ତମେ କୁଆଡ଼ୁ ଭଗବାନ ଭଳିଆ ଆଇଲ କି ସିନା ଆମକୁ ଭଲ କଲ, ଭଲ ହେଲା। କାମ ଭାଇ ହେଲେ ମଧ୍ୟ ତମକୁ ସଦାବେଳେ ମନ ପକଉଛି।
ଧନ୍ୟବାଦ, ଧନ୍ୟବାଦ। ଯାହା ଏଇଟା ଖୁସିର କଥା।
ସବୁବେଳେ ମନ ପକଉଛି। ଏବେ ମୋ ପୁଅର କଥା ହେଲେ ତ ମୁଁ କହୁଛି କର କେତେକ ଦୟାରୁ।
ଆଉ ତମ ନାତୁଣୀ?
ନାତୁଣୀ ହେଲେ ଭଲ ହେଲା।
ଭଲ ହେଲା।
ସେତେବେଳକୁ ହଁ, ଗୁଳା ଗୁଳା ଦିହରୁ ଯାଇକି ଯାହା ଅବସ୍ଥା ତା କରିକି ଛାଡ଼ିଥିଲା ତାକୁ ଘରେ। ତମେ କିଏ ଭଗବାନ କୃପାରେ ଆସିକି ନାତୁଣୀ ହେଲେ ମୋର ଏତେବେଳକୁ ଭଲ ଅଛି।
ଯାହା ହଉ, ଧନ୍ୟବାଦ।
ମାସକୁ ମାସ ମେନ୍ସ ହଉଛି ତାର, ସବୁ ଠିକ।
ଲୋକଙ୍କୁ କ'ଣ କହିବ?
ଆମକୁ ଭଲ ହେଇଛି, ଭଲ ବୋଲି କହିବୁ।
ଯାହା, ଧନ୍ୟବାଦ।
ଆଉ
ଆପଣ ଦେଖନ୍ତୁ ଆଜ୍ଞା, ସୁସ୍ଥ ଲୋକଙ୍କର, ଯେଉଁମାନେ ମେଡ଼ିସିନ ଖାଇ ସୁସ୍ଥ ହେଉଛନ୍ତି, ତାଙ୍କ ମୁଁ ଭିଡ଼ିଓ ପଠାଉଛି। ଆପଣ ଦେଖନ୍ତୁ, ବିଶ୍ୱାସ ଥିଲେ ଆପଣ ଫୋନ୍ କରନ୍ତୁ।
ନାଇଁ, ଭଲ ଅଛି, ଭଲ ଅଛି। ଆମେ ତ ଆଶା ଛାଡ଼ି ଦେଇଥିଲୁ, ଆମ ଭାଇ ପାଇଁ ଆଶା ଛାଡ଼ି ଦେଇଥିଲୁ ଆମେ।
ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଲିଭର ଡିଜିଜ୍ ଜଣେ ସୁସ୍ଥ ସମ୍ପୂର୍ଣ୍ଣ ଭାବେ ହେଇଛନ୍ତି। ଇଏ ହେଉଛି ଭୈରବୀ, ତାଙ୍କ ଘର ନିଜ ଭଉଣୀ ସିଏ। ସେ କହୁଛନ୍ତି ସେ ଭାଇଙ୍କ ପାଖରେ ଅଛନ୍ତି, କୁଆଡ଼େ ମଧ୍ୟ ନାହାନ୍ତି, ଦୂରରେ ଅଛନ୍ତି। ତାଙ୍କ ଟିକେ ମାଆଙ୍କୁ ପଚାରି ଆମେ କ'ଣ ସେ କହିବେ।